ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମାନରେ ହ୍ୱାଇଟ୍ ହାଉସ୍ରେ ଫ୍ୟାମିଲି ଡିନର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଫାର୍ଷ୍ଟ ଲେଡି ଜିଲ୍ ବାଇଡେନ୍। ରାତ୍ରି ଭୋଜନରେ ଭାରତର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଆମେରିକା ଏନ୍ଏସ୍ଏ ଜେକ୍ ସୁଲିଭନ ବି ଉପସ୍ଥିତ ଥିଲେ। ଆମେରିକାର ଫାର୍ଷ୍ଟ ଲେଡି ଜିଲ୍ ବାଇଡେନ୍ଙ୍କୁ ପ୍ରଧାନମନ୍ତ୍ରୀ ମୋଦି 7.5 carat eco friendly green diamond ଉପହାର ଦେଇଥିଲେ। ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଚନ୍ଦନ କାଠରେ ତିଆରି ଏକ ବିଶେଷ ବକ୍ସରେ ଭଗବାନ ଗଣେଶଙ୍କ ମୂର୍ତ୍ତି ଉପହାର ଦେଇଥିଲେ ମୋଦି। ସେହିପରି ବାଇଡେନ୍ ଦମ୍ପତି ମୋଦିଙ୍କୁ ଉପହାର ସ୍ୱରୂପ ଦେଇଥିଲେ ଏକ ପ୍ରାଚୀନ ବୁକ୍ ଗ୍ୟାଲେରୀ, ଭିଣ୍ଟେଜ୍ କ୍ୟାମେରା ଏବଂ ରବର୍ଟ ଫ୍ରଷ୍ଟଙ୍କ ସଂଗୃହୀତ କବିତାର ପ୍ରଥମ ସଂକଳନ। ରାତ୍ରି ଭୋଜନରେ ମୋଦି ଏବଂ ବାଇଡେନ୍ଙ୍କ ପସନ୍ଦର ଖାଇବା ପ୍ରସ୍ତୁତ କରାଯାଇଥିଲା। ଫ୍ୟାମିଲି ଡିନର ପାଇଁ ବାଇଡେନ୍ ଦମ୍ପତିଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ଏ ଅବସରରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିବା ମୋଦି କହିଛନ୍ତି। ଆଜି ଆମେରିକା କଂଗ୍ରେସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଦେଶ ନୀତି ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନର ଏ ଆଲୋଚନାକୁ। ମୋଦିଙ୍କର ଏ ଗସ୍ତ, ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ 6 ଥର ଗସ୍ତ କରିଛନ୍ତି ଆମେରିକା, କିନ୍ତୁ ଏଥର ଯେଉଁଭଳି ଭାବରେ ଗସ୍ତ ତାଙ୍କର ରହୁଛି, ଷ୍ଟେଟ୍ ଭିଜିଟ୍ ବା ରାଜକୀୟ ଗସ୍ତ, କିଭଳି ଭାବରେ ଦେଖୁଛନ୍ତି?
ଧନ୍ୟବାଦ। ପ୍ରଥମ କଥା ହଉଛି, ମୋଦିଙ୍କର ଏ ଗସ୍ତ କୋଭିଡ ପରବର୍ତ୍ତୀ ପରିସ୍ଥିତିର ଏକ ବଡ ଗସ୍ତ। କୋଭିଡ ସମୟରେ ଆମେରିକା ଆଉ ଚାଇନା ଭିତରେ ଥିବା ଦ୍ୱନ୍ଦ୍ୱ ବଢି ଯାଇଥିଲା। ତାପରେ ବର୍ତ୍ତମାନ ଭାରତ ଏକମାତ୍ର ବୃହତ ରାଷ୍ଟ୍ର ଯିଏକି ଗଣତାନ୍ତ୍ରିକ ମୂଲ୍ୟବୋଧରେ ବେଶ କରିକିରି ତାଙ୍କର ରାଜକୀୟ ଶାସନ କରନ୍ତି। ତେଣୁ ଯେଉଁଭଳି ଭାବରେ ମୋଦି ବିଗତ 9 ବର୍ଷ ଭିତରେ ବିଶ୍ୱ ସ୍ତରରେ ସମନ୍ୱୟ ରକ୍ଷା କରିବା ସହିତ ଏବଂ ଭାରତରେ ଯୋଉ ତାଙ୍କର ଏକ ପ୍ରକାର ଶାସନ ଅଛି ତାକୁ ବିକାଶ ଉନ୍ମୁଖୀ କରିବାରେ ସହଜ ହେଇଛି। ସେଥିପାଇଁ ବର୍ତ୍ତମାନ ଭାରତ ଓ ଆମେରିକା ଯାହାକୁ ନ୍ୟାଚୁରାଲ ପାର୍ଟନର ବା ପ୍ରାକୃତିକ ଭାବରେ ସେ ନିଜ ନିଜ ସହିତ ସାଙ୍ଗରେ କାମ କରିବା ବୋଲି କୁହାଯାଏ, ତାହା ବର୍ତ୍ତମାନ ଆଉ ଗୋଟେ ନେକ୍ସଟ ଷ୍ଟେପ ନେଇଛି। ତେଣୁ ଜୋ ବାଇଡେନଙ୍କ ପାଖରେ ମୋଦିଙ୍କ ବିରୁଦ୍ଧରେ ବହୁତ କମ୍ପ୍ଲେନ ଅଛି। ଯୋଉ କମ୍ପ୍ଲେନ ହଉଛି ଯେ ସଂଖ୍ୟାଲଘୁ ମାନେ କିଭଳି ଅଛନ୍ତି, ଭାରତର ବିକାଶ କିଭଳି ହଉଛି, ଗଣତାନ୍ତ୍ରିକ ମୂଲ୍ୟବୋଧର ବିଘଟନ ଘଟିଛି। ଏସବୁର ସତ୍ତ୍ୱେ ମଧ୍ୟ ଆମେରିକା ଜାଣିପାରିଛି ଯେ ମୋଦିଙ୍କ ବିରୁଦ୍ଧରେ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଏଭଳି କମ୍ପ୍ଲେନ କରୁଛନ୍ତି। ତାହେଲେ ସେମାନେ ମୋଦିଙ୍କୁ ଡାକି ବର୍ତ୍ତମାନ ରାଜକୀୟ ସମ୍ମାନ ବା ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଯୋଉ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ସେଠାରେ ନୈଶ ଭୋଜି କରାହେଇଛି। ତା ସହିତ ବିଭିନ୍ନ ରାଷ୍ଟ୍ରର ବିଭିନ୍ନ ନେତୃବୃନ୍ଦ ମାନେ ଯେଉଁମାନେ ଭାରତୀୟ ବଂଶୋଦ୍ଭବ ଅଛନ୍ତି ତଥା ଟେକ୍ନୋଲୋଜିର ଲିଡର ମାନେ ଅଛନ୍ତି, ବିଜ୍ଞାନର ଲିଡର ଅଛନ୍ତି, ବ୍ୟବସାୟର ଲିଡର ମାନେ ଅଛନ୍ତି, ସେମାନେ ନରେନ୍ଦ୍ର ମୋଦିଙ୍କୁ ଭେଟି ବର୍ତ୍ତମାନ ସେମାନେ କହୁଛନ୍ତି ଭାରତରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନେ ରାଜି ଅଛନ୍ତି। ତେଣୁ ବର୍ତ୍ତମାନ ଏହା ଭାରତର ଗୋଟେ ସୂକ୍ଷ୍ମ ଶକ୍ତି କଥା ଯେତେବେଳେ ଆମେ କହୁ, ସଫ୍ଟ ପାୱାର କଥା କହୁ, ଏହା ନିଶ୍ଚିତ ଭାବରେ ଆଗକୁ ନେଇକି ଯାଉଛି। ଏବଂ ଇଣ୍ଟରନ୍ୟାସନାଲ ଯୋଗ ଦିବସରେ ଯେଭଳି ଭାବରେ ଭାରତକୁ ମୋଦି ଉପସ୍ଥାପନ କଲେ, ତାହା ମଧ୍ୟ ଭାରତର ପୋଜିସନକୁ ବିଶ୍ୱ ସ୍ତରରେ ଷ୍ଟ୍ରଙ୍ଗ କରୁଛି ଏବଂ ଆମେରିକା ଓ ଭାରତର ଦ୍ୱିପାକ୍ଷିକ ସମ୍ପର୍କକୁ ମଧ୍ୟ ଷ୍ଟ୍ରଙ୍ଗ କରୁଛି।
ନିହାତି ଭାବରେ। ତେବେ ଏମିତି ମଧ୍ୟ ସିଚୁଏସନ ପ୍ରଫେସର ଦାସ ମଝିରେ ମଝିରେ ଆସିଛି, ଏମିତି ମଧ୍ୟ ଆକଳନ ମଧ୍ୟ ରହିଛି ଅନେକ ବିଦେଶ ନୀତି ବିଶେଷଜ୍ଞ ଆପଣମାନଙ୍କ ଭଳି ଯେ ଆମେରିକା ସହିତ ଭାରତର ସମ୍ପର୍କ କିଭଳି ରହିବ। ଏମିତି ବି ରହିଛି, ନକାରାତ୍ମକ ରହିପାରେ କି, ତାକୁ ନେଇ ମଧ୍ୟ ଆଲୋଚନା ଆମେ ଅନେକ ସମୟରେ କରି ଆସିଛେ। କିନ୍ତୁ ସେ ସବୁକୁ ବର୍ତ୍ତମାନ ବାଦ ଦିଆଯାଇ ସକାରାତ୍ମକ ଦିଗକୁ ଆମେ ଯାଉଛେ, ବହୁତ ଭଲ ସମ୍ପର୍କ ଆଗକୁ ମଧ୍ୟ ରହିବ ବୋଲି ଆଶା କରୁଛେ। ଅନେକ ଗୁଡ଼ିଏ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଦ୍ୱିପାକ୍ଷିକ ଆଲୋଚନାର ଆକଳନ କରାଯାଉଛି। କେଉଁ କେଉଁ ପ୍ରସଙ୍ଗ ମୁଖ୍ୟତଃ ରହିପାରେ?
ପ୍ରଥମ କଥା ହଉଛି, ଭାରତ ଆମେରିକା ଏ ଯୋଉ ମିଟିଂ ଦ୍ଵାରା ସେମାନେ ତାଙ୍କର ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ କରିବାକୁ ଚେଷ୍ଟା କରିବେ, ସେ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟରେ ଯେଉଁଠି ଯେଉଁଠି ମତ ପାର୍ଥକ୍ୟ ରହିଛି, ଟେକ୍ନୋଲୋଜି ରହିଛି, ବୈଷୟିକ ବିଜ୍ଞାନ ରହିଛି, ଟ୍ରେଡ ବା ବ୍ୟବସାୟରେ ରହିଛି, ବାଣିଜ୍ୟ ରହିଛି, ତାକୁ ସମାଧାନର ରାସ୍ତା ପର୍ଯ୍ୟନ୍ତ ନେବେ। ଇଏ ହେଲା ଦ୍ୱିପାକ୍ଷିକ ଲେବୁଲରେ। ବହୁପାକ୍ଷିକ ଲେବୁଲରେ ବା ଭାରତ, ଚାଇନା, ପାକିସ୍ତାନ, ଆଫଗାନିସ୍ତାନର ଯୋଉ ପରିସ୍ଥିତି ଅଛି ପଡୋଶୀ ରାଜ୍ୟ ରାଷ୍ଟ୍ରମାନଙ୍କ ସହିତ, ସେ ବିଷୟରେ ଆମେରିକାର ରାଷ୍ଟ୍ରପତିଙ୍କୁ ନିଶ୍ଚିତ ଭାବରେ ବ୍ରିଫିଂ ଦେବେ ଏବଂ ଜଣେଇବେ।
ତୃତୀୟ କଥା ହଉଛି ଯେଉଁ କ୍ୱାଡ କଥା ଆମେ କହୁଛୁ ଯେ ଚତୁର୍ଦ୍ଧା ବୋଲି ତିଆରି କରାଯାଇଛି, ଜାପାନ, ଆମେରିକା, ଅଷ୍ଟ୍ରେଲିଆ, ଭାରତ ତିଆରି କରିଛନ୍ତି। ତେଣୁ ତା ବିଷୟରେ ତାର ସମନ୍ୱୟ କିଭଳି ରକ୍ଷା କରାଯାଇପାରିବ, ତା ପାଇଁ ପ୍ରସ୍ତୁତିକରଣ କିଭଳି, ସେ ବିଷୟରେ କଥା ହେବେ। ତତ୍ ସହିତ ବୈଶ୍ୱିକ ସ୍ତରରେ କ୍ଲାଇମେଟ ଚେଞ୍ଜ କଥା, ଜଳବାୟୁ ପରିବର୍ତ୍ତନ କଥା କୁହନ୍ତୁ, ସତତ ବିକାଶ ଲକ୍ଷ୍ୟ ବା 2030 ସୁଦ୍ଧା ଜାତିସଂଘର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର ଆଚିଭମେଣ୍ଟ କିଭଳି ହେଇପାରିବ ତା ପାଇଁ କଥା ହେବା ସହିତ କିଭଳି ଭାବରେ ବିଶ୍ୱ ସ୍ତରରେ ଯୋଉ ଯୁବ ସମାଜ ଅଛନ୍ତି ତାଙ୍କୁ କିଭଳି ଭାବରେ ହେଲ୍ଥ, ୱେଲବିଙ୍ଗ, ଯୋଗ, ଭାରତର ଏନସିଏଣ୍ଟ ସାଇନ୍ସ ସହିତ କନେକ୍ଟ କରାହବ ସେ ବିଷୟରେ ମଧ୍ୟ କଥା ହେବେ। ଏବଂ ଭାରତ ଓ ଆମେରିକା ସହିତ ଯେଉଁ ବର୍ତ୍ତମାନ ସେ ଟିଚର କୋଲାବୋରେସନ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ବିଶ୍ୱ ସ୍ତରରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବ ଶିକ୍ଷା କ୍ଷେତ୍ରରେ।
ନିହାତି ଭାବରେ, ଏବଂ ଆମେରିକା ସଂସଦରେ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ମଧ୍ୟ ରହୁଛି। ତେଣୁ ସେ ସମ୍ବୋଧନକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ଲାଗି ସମ୍ବୋଧନ କରିବାରେ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ବିସ୍ତୃତ ଆଲୋଚନା କରୁଥିଲେ।